ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏଥର ବଜେଟରେ କୃଷି କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। 17,468 କୋଟି ଟଙ୍କାର କୃଷି ବଜେଟ୍ ହୋଇଛି। କାଳିଆ ଯୋଜନା ପାଇଁ 18,000 କୋଟି ବ୍ୟୟବରାଦ ହୋଇଛି। ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 120 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ପାଇଁ 132 କୋଟି ଟଙ୍କା, ଜଳନିଧି ଯୋଜନା ପାଇଁ 180 କୋଟି ଟଙ୍କା ଆକଳନ କରାଯାଇଛି। ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ପାଇଁ 860 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 500 କୋଟି ଟଙ୍କା, ନୀଳ ବିପ୍ଳବ ପାଇଁ 161 କୋଟି ଟଙ୍କା, ମତ୍ସ୍ୟ ଚାଷ ଓ ଚାଷୀଙ୍କ ପାଇଁ 203 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆରମ୍ଭ ହେବ ପଶୁ ହେଲ୍ପଲାଇନ୍ ସେବା। ବିଜୁ କୃଷକ ବିକାଶ ଯୋଜନା ପାଇଁ 400 କୋଟି ଟଙ୍କାର ଅଟକଳ କରାଯାଇଛି। ଏଥିସହ 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ କୃଷି ସହ ଜନକଲ୍ୟାଣ, ପୁଞ୍ଜିନିବେଶ, ବିକାଶ, ଭିତ୍ତିଭୂମିର ଉନ୍ନୟନ ଓ ରୂପାନ୍ତରଣ ଉପରେ ଗୁରୁତ୍ୱ ଦିଆଯାଇଛି।
କାଳିଆ ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ କାଳିଆ ମେଧାବୃତ୍ତି ପ୍ରଦାନ କରାଯିବ। 2021-22 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1800 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଜୈବିକ କୃଷିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନାରେ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉତ୍ତମ ମାନର ଫସଲ ଉତ୍ପାଦନ ପାଇଁ ବିହନ ଏବଂ ସାରର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହୋଇଥିବାରୁ ଚାଷୀମାନଙ୍କୁ ଆଗୁଆ ବିହନ ଯୋଗାଇ ଦେବା ପାଇଁ 100 କୋଟି ଟଙ୍କା ଏବଂ ସାର ଯୋଗାଇ ଦେବା ପାଇଁ ଆଉ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି, ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି।
କରୋନାରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଓ ବୀମା ପାଇଁ 9164 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1353 କୋଟି ଟଙ୍କାର ଅଟକଳ ହୋଇଛି। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା ହୋଇଛି। ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 1572 କୋଟି ଟଙ୍କା ଖର୍ଚ୍ଚ ହେବ। ଖୁସି ଯୋଜନା ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ 3906 କୋଟି ଟଙ୍କା ମିଳିଛି। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ 3500 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ପାଇଁ 9164 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଉପସ୍ଥାପନ କରୁଛି। ଆମର ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ 70 ଲକ୍ଷରୁ ଉର୍ଦ୍ଧ୍ୱ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1353 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା।
ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଛି। ପର୍ଯ୍ୟଟନର ବିକାଶ ପାଇଁ 349 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପର୍ଯ୍ୟଟନର ପ୍ରସାର ପାଇଁ 83 କୋଟି ଟଙ୍କାର ଅଟକଳ ହୋଇଛି। ଏକାମ୍ର ଯୋଜନା ପାଇଁ 200 କୋଟି ଟଙ୍କା, ସମଲେଇଙ୍କ ବିକାଶ ପାଇଁ 200 କୋଟି, ପୁରୀ ପାଇଁ ଅବଢ଼ା ଯୋଜନାରେ 533 କୋଟି ଟଙ୍କା। ଏଥିସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ 135 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ 135 କୋଟି ଟଙ୍କାର ବ୍ୟୟ ଅଟକଳ ସାମ୍ନାକୁ ଆସୁଛି। ତା ସହିତ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ମଧ୍ୟ 100 କୋଟି ଟଙ୍କା, 200 କୋଟି ଟଙ୍କା ଏବଂ ସମଲେଇଙ୍କ କ୍ଷେତ୍ରର ବିକାଶ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପର୍ଯ୍ୟଟନର ବିକାଶ ପାଇଁ 349 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନର ପ୍ରସାର ପାଇଁ ହିଁ କେବଳ ଖର୍ଚ୍ଚ ହେବ 83 କୋଟି ଟଙ୍କା। ସେହିଭଳି ଏକାମ୍ର ଯୋଜନା, ସମଲେଇ କ୍ଷେତ୍ରର ବିକାଶ ପାଇଁ ମଧ୍ୟ 200 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପୁରୀ ପାଇଁ ଅବଢ଼ା ଯୋଜନାରେ 533 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 135 କୋଟି ଟଙ୍କାର ରାଶି ମିଳିବ ଖର୍ଚ୍ଚ କରିବା ପାଇଁ 2021 ଏବଂ 2022 ଆର୍ଥିକ ବର୍ଷରେ। ପର୍ଯ୍ୟଟନ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିବାରୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ପାଇଁ 2020-21 ଆର୍ଥିକ ବର୍ଷରେ ଥିବା 401 କୋଟି ଟଙ୍କାର ବ୍ୟୟବରାଦକୁ 25% ବୃଦ୍ଧି କରି 2021-22 ବର୍ଷ ପାଇଁ 500 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହା 2019-20 ଆର୍ଥିକ ବର୍ଷରେ ମୋଟ ପର୍ଯ୍ୟଟନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ବ୍ୟୟବରାଦର ଅଢ଼େଇ ଗୁଣ ଅଟେ।
ଏଥିମଧ୍ୟରୁ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ଏବଂ ପରିଚାଳନା ନିମନ୍ତେ 349 କୋଟି ଟଙ୍କା ଓ ପର୍ଯ୍ୟଟନର ପ୍ରସାର ପାଇଁ 83 କୋଟି ଟଙ୍କା ଉପଯୋଗ କରାଯିବ।
ତେବେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରାଜ୍ୟ ବଜେଟରୁ ସାମ୍ନାକୁ ଆସୁଛି ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 349 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଭଳି ରାଜ୍ୟ ସରକାରଙ୍କ ବହୁ ମହତ୍ୱାକାଂକ୍ଷୀ ଯୋଜନା 1 ଟଙ୍କିଆ ଚାଉଳ ପାଇଁ 969 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ରାଜ୍ୟ ସରକାର ଅତିରିକ୍ତ 100 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ବିପର୍ଯ୍ୟୟ ସହନୀୟ ବିଦ୍ୟୁତ ଯୋଗାଣ ପାଇଁ 50 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ହାତୀ କରିଡରରେ ବିଦ୍ୟୁତ ଯୋଗାଣ ପାଇଁ 120 କୋଟି ଟଙ୍କା, ବିଜୁ ଏକ୍ସପ୍ରେସ we ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନୂଆ ବିମାନ ବନ୍ଦର ଜମି ଅଧିଗ୍ରହଣ ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ବଜେଟରେ 465 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି କାଳିଆ ମେଧାବୃତ୍ତି ଯୋଜନା ପାଇଁ 1800 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗାଁକୁ ପିଇବା ପାଣି ପାଇଁ 2815 କୋଟି ଟଙ୍କା ଖର୍ଚ୍ଚ ହେବ। ମମତା ଯୋଜନା ପାଇଁ 279 କୋଟି ଟଙ୍କାର ବ୍ୟୟବରାଦ ଚଳିତ ଆର୍ଥିକ ବର୍ଷ ପାଇଁ କରାଯାଇଛି। ବସୁଧା ଯୋଜନା ପାଇଁ 2419 କୋଟି ଟଙ୍କା। 2021-22ରେ 5 ଲକ୍ଷ ପକ୍କା ଘର ନିର୍ମାଣ ହେବ। ରେଳ ଭିତ୍ତିଭୂମି ପାଇଁ 396 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ରାଉରକେଲାରେ ହକି ଷ୍ଟାଡିୟମ ପାଇଁ 90 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସ୍ୱଚ୍ଛ ଖଣି କାରବାର ପାଇଁ 135 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ କରୋନାରେ କ୍ଷତି ସହିଥିବା କଳାକାରଙ୍କ ପାଇଁ ବଜେଟରେ 51 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ବଜେଟକୁ ଲୋକାଭିମୁଖୀ ଓ ଅଭିବୃଦ୍ଧିର ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ ଏହା ଏକ ଉତ୍ତମ ବଜେଟ୍। ନୂଆ ଓ ସଶକ୍ତ ଓଡ଼ିଶା ଗଠନରେ ବଜେଟ୍ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ନବୀନ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି ଯେ ଅନ୍ତଃସାର ଶୂନ୍ୟ ବଜେଟ୍। କରୋନା ପ୍ରକୋପରେ ପ୍ରଭାବିତ ହୋଇଥିବା ଶ୍ରମିକଙ୍କ ପାଇଁ କିଛି ନାହିଁ। ସେପଟେ ବଜେଟକୁ ନୈରାଶ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ବିରୋଧୀଙ୍କ ଜବାବ ଦେଇ ଏହା ବିକାଶର ବଜେଟ୍ ବୋଲି କହିଛି ବିଜେଡି।
Is a pro-people, pro-growth and transformative budget in our journey towards new Odisha, empowered Odisha. Most of last year was lost in the COVID lockdown. From that scenario, to present a holistic, fiscally prudent budget for rupees 1.76 lakh crore is nothing short of brilliant. Congratulations to everyone involved.
ଯେ ଏକ ଅନ୍ତଃସାର ଶୂନ୍ୟ ବଜେଟ୍। ଏଥିରେ କୌଣସି ଭିତ୍ତିଭୂମିର ବିକାଶ କରିବା, ବିଶେଷ କରି ଗତ ମହାମାରୀର ପ୍ରକୋପରେ ଓଡ଼ିଶାର ଯେଉଁ ପ୍ରଭୂତ କ୍ଷତି ଘଟିଛି ଏବଂ ସେ କ୍ଷତି ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନର ଯଦି ପ୍ରଭୂତ ବିକାଶ ନ ହେବ, ତାହେଲେ ଓଡ଼ିଶା ଆତ୍ମନିର୍ଭର ହେବ କେମିତି?
ବିଶେଷ କିଛି ରାଜ୍ୟ ସରକାର ସୁବିଧା କରିନାହାନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ। କାଳିଆ ଯୋଜନାରେ କିଛି ଟଙ୍କା ରଖିଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାଳିଆ ଯୋଜନାରେ ସ୍ୱଚ୍ଛତା ଆଣିବା ଦରକାର, ସେଟା କରିନାହାନ୍ତି। ଏଥିରେ ଓଡ଼ିଶା ରାଜ୍ୟର ବିକାଶ ନ ହୋଇ ଓଡ଼ିଶା ରାଜ୍ୟର ବିନାଶ ନିଶ୍ଚିତ ଭାବରେ ହେବ।
ଏ ବଜେଟରେ ଆମ ଅଭିବୃଦ୍ଧି ହାର କିଭଳି, ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତାର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଷିତ କରାଯାଇଛି, ଉପସ୍ଥାପିତ କରାଯାଇଛି ଏବଂ ଏ ବଜେଟରେ ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇଛି।
1999 ମସିହାରେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ବାରଙ୍ଗ ଗଣଦୁଷ୍କର୍ମ ଘଟଣା। ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଏପରିକି ଘଟଣା ପାଇଁ ପଦରୁ ଇସ୍ତଫା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ହେଲେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିପାରି ନଥିଲା ସିବିଆଇ। ତେବେ ସିବିଆଇ ଯାହା କରିପାରି ନଥିଲା, ତାହା କରି ଦେଖାଇଛି କମିଶନରେଟ୍ ପୋଲିସ। ଘଟଣାର 22 ବର୍ଷ ପରେ ମୁମ୍ବାଇ ଆମ୍ବିଭାଲିରୁ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ।
1999 ମସିହା ବାରଙ୍ଗ ଗଣଦୁଷ୍କର୍ମ ମାମଲା, 22 ବର୍ଷ ପରେ କମିଶନରେଟ୍ ପୋଲିସକୁ ସଫଳତା। ସଫଳ ହୋଇଛି ଅପରେସନ ସାଇଲେଣ୍ଟ ଭାଇପର। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ମୁମ୍ବାଇରୁ ଗିରଫ। ଜଳନ୍ଧର ସ୍ୱାଇଁ ନାଁରେ ଆମ୍ବିଭାଲିରେ ରହୁଥିଲା ବିବନ। 1999 ମସିହା ଜାନୁଆରୀ 9 ତାରିଖ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଅଞ୍ଜନା ମିଶ୍ରଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ପୁରା ଘଟଣା। ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଓ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ହେଲେ ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ଯାହାକୁ ମାମଲାର 22 ବର୍ଷ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ମାମଲାର ଛାନଭିନ କରୁଥିଲା ସିବିଆଇ, ହେଲେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜକୁ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ବୋଲି ପରିଚୟ ଦେଇ ମହାରାଷ୍ଟ୍ରରେ ପାଇପ୍ କର୍ମଚାରୀ ଭାବେ କାମ କରୁଥିଲା। ଏକ କମ୍ପାନୀରେ 2007 ମସିହାରୁ କାମ କରୁଥିବା ବେଳେ 2011 ମସିହାରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ ଦେଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ସବୁ ପ୍ରକାର ଜାଲ ପ୍ରମାଣପତ୍ର ଯୋଗାଡ଼ କରିଦେଇଥିଲା ବିବନ। ଅନ୍ୟ ଲୋକଙ୍କ ସହାୟତାରେ ସେ ନିଜ ପରିବାର ସହ ଯୋଗାଯୋଗରେ ରହୁଥିଲା। ଆଉ ସେହି ଲୋକକୁ ଖୋଜି ଖୋଜି ମହାରାଷ୍ଟ୍ରରେ ପହଞ୍ଚିଥିଲା ପୋଲିସ। ବିବନକୁ ଧରିବା ପାଇଁ ମାତ୍ର 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଗଠିତ ହୋଇଥିଲା କଟକ କମିଶନରେଟ୍ ପୋଲିସର 4 ଜଣିଆ ଟିମ୍। କଟକ ପୋଲିସ ମହାରାଷ୍ଟ୍ର ପୋଲିସର ସହାୟତାରେ ତାକୁ ଲୋନୱାଲାର ଆମ୍ବିଭାଲିରୁ ଗିରଫ କରିଛି।
ସିକ୍ରେସି ଉପରେ ଆମେ ବହୁତ ଗୁରୁତ୍ୱ ଦଉଥିଲୁ ଏବଂ ପରେ ଆମେ ଯେତେବେଳେ ଜାଣିପାରିଲୁ, ସ୍ପଷ୍ଟ ପରିଚୟ ଜାଣିଲୁ ଏବଂ ସନ୍ଦେହ ହେଲା ଯେ ଜଳନ୍ଧର ସ୍ୱାଇଁ ବୋଲି ଯୋଉ ଲୋକଟି ଆମ୍ବିଭାଲିରେ ଅଛି ସେ ହିଁ ବିବନ ବିଶ୍ୱାଳ, ସେତେବେଳେ ଆମେ ଗୋଟେ ପୋଲିସ ଟିମକୁ ପଠେଇଲୁ। ମହାରାଷ୍ଟ୍ର ପୋଲିସ ସାଥିରେ ମିଶିକିରି ଆମର ଗୋଟେ ଜଏଣ୍ଟ ଟିମ୍ ତିଆରି ହେଲା ଏବଂ ଆମେ ତାକୁ ଧରିକି ଓଡ଼ିଶା ଫେରିଲୁ। ଇଏ ଗୋଟେ ସାପ କୋଉଠି ଯାଇକିରି ବିପଜ୍ଜନକ ସାପ ଗୋଟେ ଚୁପଚାପ କୋଉଠି ବସିଛି, ଖୋଜିକି ଆମେ ପାଇବାକୁ ପଡିବ। ଏବଂ ମୁଁ ଆମ ଅଫିସର ମାନଙ୍କୁ କହିଥିଲି ସେ ପାତାଳରେ ସେ ସାପ ଥିଲେ ବି ଖୋଜିକି ବାହାର କରିବ।
ଇଏ ହେଉଛି ବାରଙ୍ଗ ବେଲଗଛିଆର ସେଇ ସ୍ଥାନ ଯେଉଁଠିକି 22 ବର୍ଷ ତଳେ ଏହି ବହୁଚର୍ଚ୍ଚିତ ଘଟଣାଟି ଘଟିଥିଲା। 22 ବର୍ଷ ପରେ ଏ ଅଞ୍ଚଳର ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଆସିଛି ସତ, କିନ୍ତୁ ଇତିହାସ ଆଜି ବି ସେଇ ଘଟଣାକୁ ଏ ଅଞ୍ଚଳ ସହିତ ଯୋଡ଼ିକି ରଖିଛି।
ଭୁବନେଶ୍ୱର ବାରଙ୍ଗ ରାସ୍ତାର ବେଲଗଛିଆ ନିକଟରେ ଘଟିଥିଲା ଲୋମହର୍ଷଣକାରୀ ଗଣଦୁଷ୍କର୍ମ। ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମାମଲାର ଗୁରୁତ୍ୱକୁ ଦେଖି ତଦନ୍ତ କରିଥିଲା ସିବିଆଇ। 3 ଅଭିଯୁକ୍ତଙ୍କ ମଧ୍ୟରୁ ପଦିଆ ଓ ମହେନ୍ଦ୍ରକୁ ଗିରଫ କରାଯାଇଥିଲା, କିନ୍ତୁ ଫେରାର ଥିଲା ବିବନ। ସେପଟେ 2010 ମସିହାରେ ଏହି ମାମଲାର ବିଚାର କରୁଥିବା ତତ୍କାଳୀନ ହାଇକୋର୍ଟ ବିଚାରପତି ଜଷ୍ଟିସ ଏସ୍ ନାଇଡୁ ବିବନର ଗିରଫଦାରୀକୁ ନେଇ ପୋଲିସକୁ ସାଧୁବାଦ ଦେଇଛନ୍ତି।
ଯେ ପ୍ରକୃତରେ ଯଦି ଆଇନ ଅଛି, ଆଇନ ଆଗରେ ଏଇଭଳିଆ ଅପରାଧୀ ଯେଉଁମାନେ, ଏମାନଙ୍କୁ ଯେତେ ଚଞ୍ଚଳ ପାରେ ଆରେଷ୍ଟ କରିବା ଉଚିତ। ଇନଭେଷ୍ଟିଗେସନ ଟିମ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଜାଗାରେ ହେବା ଉଚିତ, ଯାହାଦ୍ୱାରା କି ଏଭଳି ଦୋଷୀମାନେ ଏତେ ଦିନ ପର୍ଯ୍ୟନ୍ତ ମଣିଷକୁ ଆଖି ବୁଜିକି ଭୁଲି ପାରିବେନି।
ସେପଟେ ବିଶେଷଜ୍ଞ କହିଛନ୍ତି, ପୂର୍ବରୁ ସିବିଆଇ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା ସେଥିରେ ଅଭିଯୁକ୍ତ ବିବନର ନାଁ ନଥିଲା। ତେଣୁ ବିବନ ନାଁରେ ସିବିଆଇ ଆଉ ଗୋଟିଏ ଚାର୍ଜସିଟ୍ ଦାଖଲ କରିବ। ସେପଟେ ଅଭିଯୁକ୍ତକୁ ଯିଏ ପ୍ରଶ୍ରୟ ଦେଇଥିଲା ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ସିବିଆଇ ସବମିଟ୍ ଯେତେବେଳେ କରିବ ଆ ନାଁରେ ଫାଇନାଲ ଚାର୍ଜସିଟ୍ ବିବନ ବିଶ୍ୱାଳ ନାଁରେ, ଆଉ ଯଦି ବି 22 ବର୍ଷ ଭିତରେ ଯଦି ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କେଉଁମାନେ ଇନଷ୍ଟିଗେସନ୍ କରିଛନ୍ତି, ଫାଇନାନ୍ସ ଦେଇଛନ୍ତି, ସେଲ୍ଟର ଦେଇଛନ୍ତି, ତାକୁ ବିଭିନ୍ନ ଭାବରେ ସାହାଯ୍ୟ କରିଛନ୍ତି, ଏ ଆଙ୍ଗେଲ ଯଦି ଏଷ୍ଟାବ୍ଲିଶ ହେଲା ସେଥିରେ ମଧ୍ୟ କିଛି ଲୋକ ଆରେଷ୍ଟ ହେବାର ସମ୍ଭାବନା ଅଛି।
ବିବନ ବିଶ୍ୱାଳକୁ ଗିରଫ ପରେ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ବିବନକୁ ସିବିଆଇ କୋର୍ଟରେ ହାଜର କରାଯିବା ପରେ କୋର୍ଟ ବିବନକୁ ଜେଲ୍ ପଠାଇ ଦେଇଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। 22 ବର୍ଷ ତଳର ମାମଲା ପ୍ରାୟ ସମସ୍ତେ ଭୁଲି ଯାଇଥିଲେ। ବିବନକୁ ଧରିବାକୁ ସିବିଆଇ ନୟନ୍ତ ହେବା ପରେ ପୁରସ୍କାର ବି ଘୋଷଣା କରିଥିଲା। ହେଲେ ମାମଲାକୁ ଭୁଲି ନଥିଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପୁରୁଣା ଫାଇଲର ହୋଇଥିଲା ଖୋଳତାଡ଼, ଆଉ କନେକ୍ସନ ଖୋଜି ଖୋଜି ମୁମ୍ବାଇରେ ପହଞ୍ଚିଥିଲା ପୋଲିସ।
22 ବର୍ଷ ତଳର ଗଣଦୁଷ୍କର୍ମ ମାମଲାର ତଦନ୍ତ କରୁଥିଲା ସିବିଆଇ, ହେଲେ ଅପରାଧୀକୁ ଧରିଲା କମିଶନରେଟ୍ ପୋଲିସ। ମାନେ ସିବିଆଇ ଫେଲ୍, ପୋଲିସ ପାସ୍। 1999 ମସିହାର ବାରଙ୍ଗ ଗଣଦୁଷ୍କର୍ମ ମାମଲା। ଏହି ଜଘନ୍ୟ କାଣ୍ଡ ପାଇଁ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଥିବା ବେଳେ ଫେରାର ହୋଇଯାଇଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ହେଲେ କୌଣସି ଏକ ଘଟଣାକ୍ରମେ 3 ମାସ ତଳେ ଦୋଷୀ ଟୁନିଆକୁ ଚୌଦ୍ୱାର ଜେଲରେ ଭେଟିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ତାକୁ ବିବନ ବିଷୟରେ ପଚାରିଥିଲେ। ହେଲେ ବିବନ ବିଷୟରେ କିଛି ଜାଣିନଥିବା କହିଥିଲା ଟୁନିଆ।
ହେଲେ ପୋଲିସ କମିଶନର ପୁରୁଣା ଫାଇଲ ମଗାଇ ଦେଖିଥିଲେ ଏବଂ ପୀଡ଼ିତାଙ୍କ ପ୍ରତି କରାଯାଇଥିବା ଅମାନୁଷିକ କାଣ୍ଡ ତାଙ୍କୁ ଆନ୍ଦୋଳିତ କରିଥିଲା। ପୋଲିସ ସନ୍ଦେହ କରିଥିଲା, ନିଜକୁ ବାରଙ୍ଗ କିଙ୍ଗ କହୁଥିବା ଲୋକ କେବେ ବି ନିଜ ଅଞ୍ଚଳକୁ ଛାଡ଼ି ରହିପାରିବ ନାହିଁ। ଏପରିକି ବିବନ ବିଶ୍ୱାଳ ବେଳେବେଳେ ଭୁବନେଶ୍ୱର ଉପକଣ୍ଠ ତ୍ରିଶୁଳିଆରେ ଆସି ରହୁଥିବା ଚର୍ଚ୍ଚା ହେଉଥିଲା ଏବଂ ତାଙ୍କ ପରିବାର ଲୋକ ବିବନର ମୃତ ପ୍ରମାଣପତ୍ର ବାହାର କରିବାକୁ ବାରମ୍ବାର ଚେଷ୍ଟା କରିବା ବି ସନ୍ଦେହ ବଢ଼ାଇଥିଲା। ସେପଟେ ବିବନର ପରିବାର କେମିତି ଚଳୁଛନ୍ତି ଏବଂ ସେମାନେ କାହାଠାରୁ ଅର୍ଥ ପାଉଛନ୍ତି ସେ ନେଇ ଖୋଳତାଡ଼ କରିଥିଲା ପୋଲିସ ଏବଂ ପରିବାର ସହ କାହାର ସମ୍ପର୍କ ତାହା ଖୋଜି ଖୋଜି ମୁମ୍ବାଇରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ।
ମୁଁ ଭାବିଲି ନାହିଁ ଯେ ଏ ଲୋକ କେବେ ନିଜକୁ ନିଜ ରାଜ ଯୋଉ ଅଞ୍ଚଳରେ ନିଜକୁ ରାଜା ବୋଲି ଭାବୁଥିଲା, ଗୁଣ୍ଡା ବୋଲି ଭାବୁଥିଲା, ଦାଦା ବୋଲି ଭାବୁଥିଲା, ସେ ଅଞ୍ଚଳ ସାଥିରେ ସେ ସମ୍ପର୍କ କେବେ ତୁଟେଇ ପାରିବ। କାରଣ ତା ପୁଅ ଦି ଜଣ ଯୋଉ ଥିଲେ ସେମାନେ ଏବଂ ତାଙ୍କ ପରିବାର ବର୍ଗ ବାରମ୍ବାର ଉଦ୍ୟମ ଆରମ୍ଭ କରିଥିଲେ କେମିତି ଏ ଲୋକର ଡେଥ୍ ସାର୍ଟିଫିକେଟ ବାହାର କରିବେ। ତାକୁ ନେଇ ମଧ୍ୟ ମୋ ମନରେ ସନ୍ଦେହ ସୃଷ୍ଟି ହେଲା ଏବଂ ଆମେ ଭାବିଲୁ ଯେ ଚିନ୍ତା କରିବା ଯେ ପୁଅମାନେ ପଇସା ପତ୍ର କୋଉଠୁ ପାଉଛନ୍ତି କି, ସହାୟତା ପାଉଛନ୍ତି କି, ନିର୍ଦ୍ଦେଶ କିଛି ପାଉଛନ୍ତି କି, ଏବଂ ତାକୁ ଆମେ ତଦନ୍ତ କରିବାକୁ ଆରମ୍ଭ କଲୁ ଏବଂ ଆମେ ଦେଖିଲୁ ଯେ ଯଦିଓ ସେ ସିଧାସଳଖ ଭାବେ ଏମାନଙ୍କ ସାଥିରେ ସମ୍ପର୍କରେ ନାହିଁ, କାହା ଜରିଆରେ ସେ ସମ୍ପର୍କରେ ଅଛି।
ସଫଳ ହୋଇଛି କମିଶନରେଟ୍ ପୋଲିସର ଅପରେସନ ସାଇଲେଣ୍ଟ ଭାଇପର। ସିବିଆଇ ଅପରାଧୀକୁ ଧରିପାରିନଥିବା ବେଳେ କମିଶନରେଟ୍ ପୋଲିସ ବିବନକୁ ଧରି ସିବିଆଇକୁ ଦେଇଛି। ପୋଲିସର ସମ୍ବଳ କମ୍, ହେଲେ 22 ବର୍ଷ ତଳର ଅପରାଧୀକୁ ଖୋଜି ବାହାର କରିଛି ପୋଲିସ। ତେଣୁ ଅପରେସନରେ ସାମିଲ ହୋଇଥିବା ଟିମ୍କୁ ସାଧୁବାଦ ଜଣାଇଛନ୍ତି ପୋଲିସ କମିଶନର।
ଯେ ଓଡ଼ିଶା ପୋଲିସର କର୍ମଚାରୀ, କମିଶନରେଟ୍ ପୋଲିସର ଅଫିସରମାନେ ବୃତ୍ତିଗତ ଦକ୍ଷତାରେ କୌଣସି ରାଜ୍ୟ ବା କୌଣସି କେନ୍ଦ୍ରୀୟ ସଂସ୍ଥାଠାରୁ ଊଣା ନୁହନ୍ତି। ଯାହା ସିବିଆଇ କରିପାରିଲା ନାହିଁ ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼ାଇବ ବୋଲି ମୁଁ ଆଶା କରିବି।
ଅଭିଯୁକ୍ତ ବିବନ ବିଶ୍ୱାଳ ଧରିନେଇଥିଲା ଯେ ତାକୁ କେହି ଧରିପାରିବେ ନାହିଁ। ହେଲେ ଏକ କଷ୍ଟ ଏବଂ ବ୍ଲାଇଣ୍ଡ କେସ୍କୁ କ୍ରାକ୍ କରିପାରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିବନ ବିଶ୍ୱାଳ ଗିରଫ ହେବା ପରେ ଅଞ୍ଜନା ମିଶ୍ର କହିଛନ୍ତି ଯେ ପୀଡ଼ିତାମାନେ କୌଣସି ପରିସ୍ଥିତିରେ ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆମ ନ୍ୟାୟିକ ପ୍ରକ୍ରିୟା ବହୁତ ଲମ୍ବା, ତେବେ ଡେରି ହେଲେ ବି ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। 22 ବର୍ଷ ହେଲା ମୁଁ ମରି ମରି ବଞ୍ଚିଛି, ମୋତେ ଅନେକ ହତ୍ୟା ଧମକ ଦେଉଥିଲେ, ହେଲେ ଅସମ୍ଭବ କାମକୁ ସମ୍ଭବ କରିଛନ୍ତି ପୋଲିସ କମିଶନର। ମୁଁ ଭାବିନଥିଲି ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବ। ଅଭିଯୁକ୍ତକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ଦିଆଯାଉ, ସାରା ଜୀବନ ସେ ଜେଲରେ ରହୁ ବୋଲି କହିଛନ୍ତି ଅଞ୍ଜନା।
କରିଥିଲା କନସ୍ପିରେସି ଆଙ୍ଗେଲଟା, ସେଇଟା ବି ସିବିଆଇ ଉପରେ ଡିପେଣ୍ଡ କରୁଛି। ସେମାନେ ସଲ୍ଭ କରିବା କଥା କନସ୍ପିରେସି ଆଙ୍ଗେଲ, କିଏ ଏଇ କ୍ରାଇମଟାକୁ କରେଇଥିଲା ସେଇଟା। ମୁଁ ଆଶା କରୁଛି ଯେ ସିବିଆଇ ଆଟଲିଷ୍ଟ ସେତିକି ଇନଭେଷ୍ଟିଗେଟ୍ କରିବେ ଆଉ ବାହାର କରିବେ। ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ ଲଙ୍ଗ ଜେଲ୍ ମିଳୁ, ଯେତେ ଦିନ ବଞ୍ଚିବ ଜେଲ୍।
ବିଧାନସଭାରେ ପୁଣି ଧାନ ତାତି। ବିରୋଧୀଙ୍କ ଦାବିକୁ ମାନି ଆଜି ଗୃହରେ ହୋଇଥିଲା ଧାନ କିଣାବିକା ପ୍ରସଙ୍ଗରେ ଆଲୋଚନା। 2 ଘଣ୍ଟା ଧରି ଚାଲିଲା ଆଲୋଚନା, ହେଲେ ବାହାରିଲାନି ନିର୍ଯାସ। ଏପରିକି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ କକ୍ଷତ୍ୟାଗ କରିଥିଲେ। ସେମାନଙ୍କ କହିବା କଥା, ଚାଷୀଙ୍କ ସମସ୍ତ ଧାନ ସରକାର କିଣନ୍ତୁ। ସେପଟେ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯାଉଛି, ଡମି ଚାଷୀଙ୍କ ଧାନ କିଣାଯିବ ନାହିଁ।
ବିଧାନସଭାରେ ଧାନ ମଣ୍ଡି ତାତି। ଧାନ କିଣାବିକାରେ ଅବ୍ୟବସ୍ଥା ନେଇ ବିରୋଧୀ ବିଧାୟକଙ୍କ ପୁଳା ପୁଳା ଅଭିଯୋଗ। 2 ଘଣ୍ଟା ଧରି ଚାଲିଲା ସରଗରମ ଆଲୋଚନା। ଆଲୋଚନାରେ ଭାଗ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଉ, ନଚେତ୍ ସୋସାଇଟି ମାଧ୍ୟମରେ ଟୋକନ ଦିଆଯାଉ। ଭୁବନେଶ୍ୱରରୁ ଟୋକନ ବ୍ୟବସ୍ଥା ନିୟନ୍ତ୍ରିତ ନ ହେଉ।
ଜିଲ୍ଲାରେ କେତେ ଧାନ ହେଲା ୟା ଭଦ୍ରକ ଜିଲ୍ଲାରେ କେତେ ଧାନ ହେଲା, ଏ ଭୁବନେଶ୍ୱର ଥାଇକିରି ଏମାନେ କେମିତି ଜାଣିବେ? ତ ସେଟା ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଡିସାଇଡ୍ କରୁ। ଆଉ ଏ ଯେଉଁ ଟୋକେନ୍ ବ୍ୟବସ୍ଥା ଅଛି, ଟୋକେନ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଆଉ ଯଦି ଟୋକେନ୍ ବ୍ୟବସ୍ଥା ଏମାନେ ଲାଗୁ କରିବେ, ତାହେଲେ ପ୍ରାଇମେରୀ ସୋସାଇଟିକୁ ଟୋକେନ୍ ଦିଆଯାଉ।
ସେପଟେ ଏ ପ୍ରକାର ଅବ୍ୟବସ୍ଥା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଛି କଂଗ୍ରେସ। ଦଳର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଧାନ କିଣିବା ଏଫ୍ସିଆଇର ପ୍ରାଥମିକ ଦାୟିତ୍ୱ। ଓଡ଼ିଶା ସରକାର ଧାନ କିଣିବା ଓ ଚାଉଳ ବିକିବା ପାଇଁ ଦାୟିତ୍ୱ କାହିଁକି ଆଣିଲେ? ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କ ଧାନ କିଣିବା ନେଇ ରାଜି ହୁଅନ୍ତୁ ସରକାର। ସବୁଆଡ଼େ କଟନୀ ଛଟନୀ ରୋକିବାକୁ ସିସିଟିଭି ଲଗାନ୍ତୁ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଚାଷୀର ଧାନ ଉଠୁନି ମଣ୍ଡିରୁ, ତାହେଲେ ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସେ ଟୋକେନ୍ ଯୋଉ ବ୍ୟାକ୍ କରିଛି ସେଥିପାଇଁ ଚାଷୀମାନେ ଦାୟୀ ନୁହନ୍ତି। ଯଦି ଚାଷୀମାନଙ୍କର ଠିକ୍ 7 ଦିନ ଭିତରେ ସମସ୍ତ ଚାଷୀଙ୍କ ଧାନ କିଣା ନଯାଏ, ତାହେଲେ କଂଗ୍ରେସ ଦଳ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବ।
ଅଭିଯୋଗର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଧାୟକମାନଙ୍କ ପ୍ରସ୍ତାବ ସମ୍ପର୍କରେ ବିଚାର କରାଯିବ। ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ପଦକ୍ଷେପ ନିଆଯିବ। ପ୍ରକୃତ ଚାଷୀଙ୍କ ଧାନ କିଣାଯିବ, କିନ୍ତୁ ଯେଉଁମାନେ ବେପାରୀଙ୍କ ଧାନ ଆଣି ବିକିବାକୁ ଚାହୁଁଛନ୍ତି ତାକୁ କିଣାଯିବ ନାହିଁ। ଧାନ କିଣା ଦୁର୍ନୀତିରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇଛି।
କର୍ମଚାରୀଙ୍କ ବିରୋଧ ଚଳିତ ଖରିଫ ଧାନ ସଂଗ୍ରହ ସମୟରେ କାର୍ଯ୍ୟାନୁଷ୍ଠାନ। 83 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାହେଇଛି, 5 ଜଣଙ୍କୁ ଡିସମିସ୍ କରାହେଇଛି। ମିଲରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। This is unprecedented. କେବେ ଆଗରୁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉନଥିଲା। ଯାହା ଯାହା ସ୍ପେସିଫିକ୍ କମ୍ପ୍ଲେଣ୍ଟ ଦେଇଛନ୍ତି ତାକୁ କରାଯିବ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇଥିଲେ ବିରୋଧୀ। ଏମାନେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି କରୋନା ଭୟ, ପୁଣି ଲକଡାଉନ ଫେରିବାର ଆଶଙ୍କା। ମହାରାଷ୍ଟ୍ର, ଛତିଶଗଡ଼ ଭଳି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ବିଗିଡ଼ିଲେ ଲକଡାଉନ ଲାଗୁ ହୋଇପାରେ ବୋଲି ସିଧାସଳଖ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଟେଷ୍ଟିଂ ବଢ଼ାଯାଉଥିବା ବେଳେ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ମନ୍ତ୍ରୀ ଅପିଲ କରିଛନ୍ତି।
ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଆଗୁଆ ସତର୍କତା। ସମ୍ଭାବ୍ୟ ସଂକ୍ରମଣକୁ ନଜରରେ ରଖି ସଜାଗ ରାଜ୍ୟ ସରକାର। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ସହ ସଚେତନ ଓ ସାବଧାନ ରହିବାକୁ ଲୋକଙ୍କୁ ଦିଆଯାଇଛି ଆହ୍ୱାନ। ତେବେ ପରିସ୍ଥିତି ବିଗିଡ଼ିଲେ ପୁଣି ଲକଡାଉନ ଫେରିପାରେ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ମହାରାଷ୍ଟ୍ରରୁ ଫେରିଥିବା ଭଦ୍ରକର ଜଣେ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସେ କେଉଁ ଷ୍ଟ୍ରେନ୍ରୁ ସଂକ୍ରମିତ ଜାଣିବାକୁ ଜିନମ୍ ସିକ୍ୱେନ୍ସ କରିବାକୁ ନିଷ୍ପତ୍ତି ହୋଇଥିବା ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଟିକାକରଣ କ୍ଷେତ୍ରରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ପ୍ରାୟ 5,34,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।